ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ଜୁନ୍ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଏଭଳି ଲେଖିନେବେ। ଶିକ୍ଷାବର୍ଷ 2025-26, ନିଜ ବିଦ୍ୟାଳୟର ନାଁ, କ୍ଲାସ୍ ଟିଚରଙ୍କ ନାଁ ଲେଖିନେବେ। ତାପରେ ରୋଲ୍ ନମ୍ବର ଅନୁଯାୟୀ ନିଜ ପିଲାମାନଙ୍କର ନାମ ଲେଖିନେବେ। ପିଲାଟି ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହିଁ, ସେଭଳି ପିଲାଙ୍କ ପାଇଁ ତ୍ରିଭୁଜ ଚିହ୍ନ ଚିହ୍ନିତ କରିବେ। ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଛି, ସେଭଳି ପିଲାଙ୍କ ପାଇଁ ଏ ଚିହ୍ନରେ ଚିହ୍ନିତ କରିବେ। ଦୀର୍ଘ ଦିନ ଅର୍ଥାତ୍ କାର୍ଯ୍ୟ ଦିବସର 50%ରୁ ଯଦି କମ୍ ଦିନ ବିଦ୍ୟାଳୟକୁ ଆସୁନଥିବ, ସେଭଳି ପିଲାଙ୍କ ପାଇଁ ଏ ଚିହ୍ନରେ ଚିହ୍ନିତ କରିବେ। ପିଲାଟି ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ପିଲାଟି ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମ ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ବର୍ତ୍ତମାନ ଆମେ ଜୁନ୍ ମାସର ଭାଷାର ଏଇଭଳି କରିନେବେ। ନିଜ ପିଲାର ଦକ୍ଷତା ଅନୁଯାୟୀ ଚିହ୍ନ ଗୁଡ଼ିକ ଦେଇଦେବେ। ତାପରେ ସଂକଳନରେ ଏଇ ଉପଦକ୍ଷତାରେ ମୋର 4 ଜଣ ଅଛନ୍ତି ଷ୍ଟାରରେ, ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜ ଜଣେ, ସେଭଳି ଲେଖିନେବେ। ଏଇଠି ସମୀକ୍ଷା ଫର୍ଦ୍ଦରେ ମୌଖିକ ଭାଷା ବିକାଶ ଦେବ ଷ୍ଟାରରେ 4 ଜଣ, ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ ଜଣେ, ସେଭଳି ପରସେଣ୍ଟେଜ୍ ବାହାର କରିନେବେ। 4 ହରଣ ମୋଟ ପିଲା ସଂଖ୍ୟା ମୋର 5, 4 ହରଣ 5 ଗୁଣନ 100 ସମାନେ 80% ବାହାରିଛି, ସେଭଳି ପରସେଣ୍ଟେଜ୍ ବାହାର କରିନେବେ। ମୁଖ୍ୟ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ, ଏଭଳି ସମୀକ୍ଷା ଫର୍ଦ୍ଦଟି ପୂରଣ କରିନେବେ। ତାପରେ ଦେଖିବା ଜୁନ୍ ମାସର ଆଗାମୀ କାର୍ଯ୍ୟ ଯୋଜନା। ଭାଷାର ମୌଖିକ ଭାଷା ବିକାଶ, ଚିତ୍ର ଓ ଅଭିନୟ ମାଧ୍ୟମରେ କବିତା ଓ ଗପ କହି ମୌଖିକ ଭାଷାର ବିକାଶ କରାଇବି। ଡିକୋଡ଼ିଂ, ପଶୁପକ୍ଷୀ ଯାନବାହନର ଚିତ୍ର ଦେଖାଇ ଚିହ୍ନାଇବି। ମୋବାଇଲରୁ ଧ୍ୱନି ଶୁଣାଇ ବାରମ୍ବାର ଅଭ୍ୟାସ କରାଇବି। ପଠନ ରହିଛି, ଛବି ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନ ରହିଛି, ଷ୍ଟ୍ରୋକ୍ ଲିଖନ ବାରମ୍ବାର ଅଭ୍ୟାସ କରାଇବି। ଏଭଳି ସିଧାଗାର, ତେର୍ଛାଗାର ଏଭଳି କରାଇ ବାରମ୍ବାର ଅଭ୍ୟାସ କରାଇବା। ଏଭଳି ଥିଲା ଆମର ଭାଷାର ଜୁନ୍ ମାସର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ। ବର୍ତ୍ତମାନ ଗଣିତର ମଧ୍ୟ ଗୋଟିଏ ଦକ୍ଷତା ରହିଛି, ଅନେକ 3ଟି ଉପଦକ୍ଷତା ରହିଛି। ସେଇଭଳି ନିଜ ପିଲାର ଦକ୍ଷତା ଅନୁସାରେ କରିନେବେ। ସଂକଳନ ଫର୍ଦ୍ଦଟି ପୂରଣ କରିନେବେ। ସମୀକ୍ଷା ଫର୍ଦ୍ଦରେ ସେଭଳି ଲେଖିନେବେ। ପ୍ରାକ୍ ଗାଣିତିକ ଧାରଣା, ଷ୍ଟାରରେ 4 ଜଣ, ପ୍ଲସ୍ରେ ଜଣେ, ତ୍ରିଭୁଜରେ କେହି ନାହାନ୍ତି, ସେଇଭଳି ପରସେଣ୍ଟେଜ୍ ବାହାର କରିନେବେ। ପ୍ରାକ୍ ଗାଣିତିକ ଧାରଣା ସେଭଳି ଲେଖିନେବେ। ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ବସ୍ତୁର ଆକାର, ରଙ୍ଗ ଆଧାରରେ ତୁଳନା କରିବା, ବର୍ଗୀକରଣ କରିବା। ହାଲୁକା, ଓଜନିଆ, ବଡ଼, ସାନ, ତଳ, ଉପର, ଅଧିକ, କମ୍, ଭିତର, ବାହାର ଆଦି ବାରମ୍ବାର ଅଭ୍ୟାସ କରାଇବି। ଜିକେ କିଟ୍ର ସାମଗ୍ରୀ, ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଆମେ ଏଇ କାର୍ଯ୍ୟ ଗୁଡ଼ିକ ବାରମ୍ବାର ଅଭ୍ୟାସ କରାଇବା। ଏଇଭଳି ଥିଲା ପ୍ରଥମ ଶ୍ରେଣୀର ଜୁନ୍ ମାସର ଭାଷା ଓ ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।